ରାଉରକେଲାରେ କେମିତି ରହିଛି ସ୍ଥିତି? ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ଯେତେବେଳେ ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେ ପରିସ୍ଥିତିରେ ରାଉରକେଲାର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ରାଉରକେଲାର ସ୍ଥିତି ଆଜି ଜିଲ୍ଲାପାଳ ଅନୁଧ୍ୟାନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ରାଉରକେଲା ମହାନଗର ନିଗମ ଅଫିସରେ ସମୀକ୍ଷା ବୈଠକ କରିଥିଲେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମର କମିଶନରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଥିଲେ। ବର୍ତ୍ତମାନ ଆମେ ସିଧାସଳଖ ଦେଖିବା, ରାଉରକେଲା ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସ୍ଥିତି ସମୀକ୍ଷା କରୁଛନ୍ତି, ରାଉରକେଲାର ବିଭିନ୍ନ ହସ୍ପିଟାଲ ଗସ୍ତ କରୁଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ରୋଗୀ ଯେମିତି ଉପଯୁକ୍ତ ଚିକିତ୍ସା ସୁବିଧା ପାଇବେ ତାର ସେ ନିଜେ ତଦାରଖ କରୁଛନ୍ତି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଜିଲ୍ଲାପାଳଙ୍କ ମତାମତ ନେବା। ସାର୍, କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଚିକିତ୍ସା ସୁବିଧା ପାଇଁ?
ଆମର କୋଭିଡର ପ୍ରୋସିଜର ଯେଉଁ ICU କିମ୍ବା ମେଡ଼ିକାଲ ଫେସିଲିଟିଜ୍, ଟେଷ୍ଟିଂ, ଭ୍ୟାକ୍ସିନେସନ୍ ଗୋଟେ ପ୍ରକାର।
ତେବେ ରାଜ୍ୟରୁ ଆହୁରି ଚିହ୍ନଟ ହୋଇଛନ୍ତି ଏବଂ 8000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 1408।
ଯଦି କିଛି ସୁବିଧା ଦରକାର ଅଛି, ଆମେ କେମିତି କଣ୍ଟାକ୍ଟ କରିବା, ସେଥିପାଇଁ ଆମେ ଗୋଟେ କଲ୍ ସେଣ୍ଟର ସେଟଅପ୍ ଆଗରୁ ବି ଥିଲେ, ଏବେ ପୁରା ଷ୍ଟ୍ରିମଲାଇନ୍ କରିଛୁ। ଯେତିକି କୋଭିଡ଼ ହସ୍ପିଟାଲ୍ସ ରହୁଛି ସବୁର ଆମେ ଇଣ୍ଡିଭିଜୁଆଲ ମେଣ୍ଟେନ୍ କରୁଛୁ database of all the patients, bed number. Immediately ଯଦି କିଛି ବେଡ୍ ଖାଲି ହେଲେ ଆମେ ଇମିଡ଼ିଏଟଲି କାହାକୁ ଜଣାଇବ, ସୋ that କି ଏଇ ଲୋକଙ୍କର ଆମର କୋଅର୍ଡିନେଟ୍ କରିପାରିବ। So we have got a toll free number 1800345 and just a sec, let me give the number 18003457468. And ଏଇଟା ଆମେ ସମସ୍ତଙ୍କୁ ବି ଜଣାଇବୁ ଆଉ ଥରେ ଅଫିସିଆଲି, ସୋ that ସମସ୍ତେ କଲ୍ କରିପାରିବ। ଆପଣଙ୍କର ପେସେଣ୍ଟମାନଙ୍କର ଡିଟେଲ୍ସ କିମ୍ବା ବେଡ୍ ପୋଜିସନ୍ କିମ୍ବା ଏନି କିଛି ଅସୁବିଧା ଖାଇବା ପିଇବାକୁ ନେଇକି ଏନିଥିଙ୍ଗ ଏଇ କଲ୍ ସେଣ୍ଟରରୁ ହେବ। ସୋ ସବୁ ପ୍ରକାର administrative setup and facilitation setup ଆମେ କରୁଛୁ। ଆମେ ସବୁ ରିଭ୍ୟୁ କରିବୁ। We will try to provide best services and ଯେମିତି ଯେତିକି ହେଇପାରିବ ସେତିକି ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ କଥା, ବରିଷ୍ଠ ନାଗରିକଙ୍କ ପାଇଁ ଆପଣ ଟୀକା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି।
ଭ୍ୟାକ୍ସିନେସନର ଆମର ପ୍ରାୟୋରିଟି ଦେବାର ଅଛି, ଯାହାର ଡୋଜ୍ 2 ଦେବାର ଅଛି। 45+ ଏଜ୍ ଗ୍ରୁପ୍ରେ ବି 60 ପ୍ଲସ୍କୁ ଆମେ କେମିତି ପ୍ରିଫରେନ୍ସ ଦିଆଯିବ, because ଗୁଡ଼ାଏ ସିନିୟର ସିଟିଜେନ୍ ମାନେ ଖରାପ ବି ଅଛି। ସବୁ ସିଚୁଏସନ୍ ଅଳ୍ପ ଅଳ୍ପ ସିନାରିଓ ଛୋଟ ଛୋଟ କଥା ହେଲା ମଧ୍ୟ ବି ଆମକୁ ଏ ସବୁ ଇମ୍ପୋର୍ଟାଣ୍ଟଲି ଆମକୁ ମ୍ୟାନେଜ୍ କରିବା। ସୋ ଆମେ ସିନିୟର ସିଟିଜେନ୍ ମାନଙ୍କୁ ପ୍ରିଫରେନ୍ସ ଦେବୁ। ଦୟାକରି ସବୁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଅନୁରୋଧ କରିବି, ସିନିୟର ସିଟିଜେନ୍ ମାନଙ୍କୁ ଟିକେ ଆଗକୁ ଛାଡ଼ିବ। ଆମର ବି ସେମିତି ଖବର ଯାଇଛି। ଆଣ୍ଡ ସ୍ପେସିଫିକାଲି ମଣ୍ଡେଜ୍ ବି ଆମେ ପ୍ରିଫରେନ୍ସ ଦେବୁ, ସୋ that କି ସେମାନେ ନିଜ ଡାଇରେକ୍ଟଲି ମଣ୍ଡେ ଗଲେ ତାଙ୍କୁ ଆୱାର ପ୍ରିଫରେନ୍ସ ଦିଆଯିବ। ସ୍ପେଶାଲ କ୍ୟାମ୍ପସ୍ ବି ଆମେ କରିବୁ ଭ୍ୟାକ୍ସିନେସନ୍ ପାଇଁ for senior citizen, so that ଆମକୁ ଯେତିକି ଭ୍ୟାକ୍ସିନ୍ ଡୋଜ୍ ଆସିଲା ସେ ସବୁ ସେମାନଙ୍କୁ ଠିକ୍ରେ ଆମେ ପହଞ୍ଚାଇ ପାରିବୁ।
ସାର୍, ଆଉ ଗୋଟେ କଥା, ଅକ୍ସିଜେନ୍ ଯେଉଁ ଯାଉଛି ବର୍ତ୍ତମାନ 9ଟା ଷ୍ଟେଟ୍କୁ ଯାଉଛି ରାଉରକେଲାରୁ, ସେମାନେ ମଧ୍ୟ ପ୍ରଶଂସା କରୁଛନ୍ତି, ସେଥିପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସଫିସିଏଣ୍ଟ ଯେମିତି ଇଣ୍ଡଷ୍ଟ୍ରିଜ୍ ରହୁଛି, RSP ହଉ or another, they are able to send. It is a proud moment for Rourkela. So ଆମେ ସେଥିପାଇଁ ଡେଡିକେଟେଡ୍ କରିଡୋରରେ ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇକି ପଠାଉଛୁ। Sufficient transporting vehicles, oxygen cylinder ଭେହିକଲ୍ସକୁ ଆମେ ରେଡ଼ି କରୁଛୁ। ସୋ ସବୁ ପ୍ରକାର କୋଅର୍ଡିନେସନ୍, ଯେମିତି ଅନ୍ୟ ରାଜ୍ୟରୁ ଆମକୁ କୋଅର୍ଡିନେସନ୍ ପାଇଁ କଲ୍ସ ଆସୁଛି, ଇମିଡ଼ିଏଟଲି ସେଇଟା ରେସ୍ପଣ୍ଡ କରୁଛୁ। ସବୁ ମିଶିକି ଆମେ ଏନସ୍ୟୁର୍ କରୁଛୁ କେମିତି ଆମେ ଅକ୍ସିଜେନ୍ ପ୍ରୋଭାଇଡ଼ କରିପାରିବା। ଏଟ୍ the same time ଆମର ରିକ୍ୱାରମେଣ୍ଟ କ'ଣ ଅଛି, ଆମକୁ କେତେ ଦରକାର ଅଛି, ସେଇଟା ବି ଆମେ ବୁଝିକି as of now we are in a reasonably good shape. ଆମର ଅକ୍ସିଜେନ୍ ସପ୍ଲାଏ କିମ୍ବା ଅକ୍ସିଜେନ୍ ସିଲିଣ୍ଡର ଅଭାବ ନାହିଁ। ତ we are able to provide. ଆମେ ଯେତେ ହେଇପାରିବ ଆମେ କଣ୍ଟିନ୍ୟୁଅସଲି କରିବୁ।
ସାର୍, ଅଧିକ କୋଭିଡ କେୟାର ସେଣ୍ଟର ବି କରାଯାଉଛି, କ'ଣ କହିବେ?
କୋଭିଡ଼ କେୟାର ସେଣ୍ଟର ଆମର NIT ରାଉରକେଲାରେ ବେଡ୍ସ ଆମେ ପକାଉଛୁ ୱିଥ୍ ଅକ୍ସିଜେନ୍, BPUTରେ ପକାଉଛୁ ୱିଥ୍ ଅକ୍ସିଜେନ୍। ସୋ ଯେତିକି ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ସେପଟେ ରହିବା ପାଇଁ, because ଆମର ହସ୍ପିଟାଲର availability B very very, it is very very scarce, ମାନେ କ'ଣ କହିବେ, ଭେରି ସେନ୍ସିଟିଭ୍। ଆମେ ସବୁବେଳେ ଆଭେଲେବଲ୍ ରଖିବାର, so that any very serious ପେସେଣ୍ଟକୁ ଆମେ ରେସ୍ପଣ୍ଡ କରିବ। ସୋ ବାକି ଏ ସମସ୍ତଙ୍କୁ ଯଦି ଆମେ କୋଭିଡ଼ କେୟାର ସେଣ୍ଟରରେ ରହିବ ଆଣ୍ଡ ସେଇ ବ୍ୟବସ୍ଥା କରାଇ ପାରିବ, it will be easy for burden କମ୍ କରିବାକୁ ଆସାନ ହେବ। Thank you.
Bijayalakshmi, ଦେଖନ୍ତୁ ଯେମିତି ଜିଲ୍ଲାପାଳ ସୂଚନା ଦେଉଥିଲେ, ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଉଛି, ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି। ଚିକିତ୍ସା ସୁବିଧା କିପରି ମିଳୁଛି ତାର ମଧ୍ୟ ତଦାରଖ କରାଯାଇପାରିବ। ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଜାଣିପାରିବେ କିପରି ଚିକିତ୍ସା ସୁବିଧା ମିଳୁଛି। ବରିଷ୍ଠ ନାଗରିକ ପାଇଁ ଟୀକାଦାନର ଯେମିତି ଅସୁବିଧା କୌଣସି ନ ହେବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଅକ୍ସିଜେନ୍ ଯେଉଁ ଯାଉଛି।
ଏବଂ ରାଉରକେଲା ସହରରେ ଯେଭଳି ଭାବରେ ବର୍ତ୍ତମାନ ସମୟରେ କୋଭିଡର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ କୋଭିଡର ଏଇ ଚେନ୍ରେ ଆମେ ବ୍ରେକ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ବହୁତ ଗୁଡ଼ାଏ ବ୍ୟବସ୍ଥା କରିଛନ୍ତି। କେବଳ ସେ ବ୍ୟବସ୍ଥାର ଅନୁପାଳନ କରିବାର ଆବଶ୍ୟକତା ରହୁଛି।